ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବ ଜିଲ୍ଲା ପ୍ରଶାସନ। ଡୋର ଟୁ ଡୋର ଯିବେ ସ୍ୱାସ୍ଥ୍ୟ ବିଭାଗର ଟିମ୍, ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏନେଇ ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିକଟରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ମାଟିଆ ସାହିକୁ କୋଭିଡ-19ର ହଟସ୍ପଟ୍ ଘୋଷଣା କରାଯାଇଥିଲା। ଭୁବନେଶ୍ୱର କଣ୍ଟେନମେଣ୍ଟ ଜୋନ୍ରୁ ଏଠାରୁ କିଛି ଲୋକ ମାଟିଆ ସାହିକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୋଭିଡ-19 ଯେଭଳି ଭାବରେ ତାର କାୟା ବିସ୍ତାର କରି ଚାଲିଛି, ବର୍ତ୍ତମାନ ସବୁ ସ୍ତରରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲା ପ୍ରଶାସନରୁ ଏକ ଉନ୍ନତ ଧରଣର ପଦକ୍ଷେପ ନେବାକୁ ଯାଉଛନ୍ତି। ସେମାନେ ଡୋର ଟୁ ଡୋର ବୁଲି ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏନେଇ କିଛି ଗାଇଡଲାଇନ ପ୍ରସ୍ତୁତ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ରୂପେ ଏଲିନା, ସର୍ବପ୍ରଥମେ ଆମେ କହିବା ଯେ ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି କରୋନାକୁ ନେଇ। ଏଥିପାଇଁ ସମସ୍ତଙ୍କ ପାଇଁ ଗୋଟିଏ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ହେଲା ଯେ ଆମେ ସମସ୍ତେ କେମିତି ନିଜର ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବା, ଅନ୍ୟର ସ୍ୱାସ୍ଥ୍ୟକୁ ନେଇ କିପରି ସଚେତନ ରହିବା, ଏହା ସହିତ ସରକାରଙ୍କର ଗାଇଡଲାଇନକୁ ଆମେ କିପରି ପାଳନ କରିବା। ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟିକେ ଆଗୁଆ ପଦକ୍ଷେପ ନେଉଛନ୍ତି। ଆପଣଙ୍କର ମାସ୍କ ପରିଧାନ କଥା କୁହନ୍ତୁ, ଲକଡାଉନ କଥା କୁହନ୍ତୁ, ସଟଡାଉନ କଥା କୁହନ୍ତୁ, ବାଇକ୍ ବ୍ୟବହାର ନ କରିବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏମାନେ ଆଗୁଆ ପଦକ୍ଷେପ ନେଉଛନ୍ତି। ବିଶେଷ କରି ଜିଲ୍ଲାପାଳଙ୍କର ଯେଉଁ ଗୋଟେ ତତ୍ତ୍ୱାବଧାନରେ ଯାହା ସବୁ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ରୂପେ ସବୁ ମହଲରେ ତାକୁ ସ୍ୱାଗତ କରାଯାଉଛି। ଏବେ ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗେ ବର୍ତ୍ତମାନ ସମଗ୍ର ଜିଲ୍ଲାର ଯେତେ ସବୁ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଯୋଗେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆଉ ତାଙ୍କର ଆଭିମୁଖ୍ୟ ହେଲା ଯେ ପ୍ରତିଟି ପରିବାର, ଅର୍ଥାତ୍ ପ୍ରତି ଘର ଘର ବୁଲି ଯେପରି ସ୍ୱାସ୍ଥ୍ୟ ମେଡିକାଲ ଟିମ୍ ପହଞ୍ଚିବେ ଆଉ ସେଠି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବେ। ଯୋଉଠି ଆଶଙ୍କା କରାଯିବ, ଯୋଉଠି ଜଣାପଡ଼ିବ ଯେ କିଛି ସ୍ୱାସ୍ଥ୍ୟ ଅବସ୍ଥା କାହାର ବିଗିଡ଼ି ଯାଇଛି, ସେଠି ତୁରନ୍ତ ପଦକ୍ଷେପ ନିଆଯିବ। ସେମାନଙ୍କର କିପରି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ଦିଆଯିବ, ଏନେଇ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ଗୋଟେ ପ୍ରସ୍ତୁତ ହୋଇସାରିଛି। ଆଉ ଏହା ସହିତ ଡାକ୍ତରୀ ଟିମ୍ ମଧ୍ୟ ଗଠନ ହୋଇସାରିଛି। ଏ କାର୍ଯ୍ୟ ଆସନ୍ତାକାଲିଠାରୁ ହୁଏତ ଆରମ୍ଭ କରାଯିବ। ଏ ନେଇ ସମସ୍ତ ପ୍ରକାର ଆଲୋଚନା ବର୍ତ୍ତମାନ ଚାଲିଛି। ଅନ୍ୟପଟେ ମୁଁ କହିବି, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା, ବ୍ରହ୍ମପୁର ସହର କଥା ଦେଖିବା, ସବୁ ଲୋକମାନେ ଯେହେତୁ ବୁଝି ସାରିଛନ୍ତି, ଏଣୁ ସମସ୍ତେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଗାଇଡଲାଇନ କଥା କୁହନ୍ତୁ, ସରକାରଙ୍କର ଗାଇଡଲାଇନ କଥା କୁହନ୍ତୁ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଆଉ ଏହା ସହିତ ଅନ୍ୟ ଦିଗରେ ଯଦି ଆମେ ଅପଡେଟ୍ ଦେବା ଯେ କୁକୁଡ଼ାଖଣ୍ଡିର ଆପଣ ଯେମିତି କହୁଥିଲେ, ଆପଣ ମାଟିଆ ସାହି କଥା କହୁଥିଲେ ଗ୍ରାମ, ଯୋଉଟାକି ବର୍ତ୍ତମାନ ହଟସ୍ପଟ ଘୋଷଣା କରାଯାଇଛି, ଆଉ ସେପଟେ ଚିକିଟି ବ୍ଲକର ଲାଲମେଣ୍ଟା ଗ୍ରାମ, ତାକୁ ମଧ୍ୟ କଣ୍ଟେନମେଣ୍ଟ ଗ୍ରାମ ଜୋନ୍ ରୂପେ ଘୋଷଣା କରାଯାଇଛି। ଏଇ ଦୁଇଟି ଗ୍ରାମ ଉପରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଟିମ୍ ପୁରା ନଜର ରଖିଛନ୍ତି। ଲୋକଙ୍କର ସ୍କ୍ରିନିଂ କରାସରିଛି। ଯୋଉଠି ଆବଶ୍ୟକ ପଡ଼ିବ, ସେମାନଙ୍କର ଯଦି କିଛି ଲକ୍ଷଣ ପରିଲକ୍ଷିତ ହୁଏ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଲକ୍ଷଣ ଦେଖିବାକୁ ମିଳିନାହିଁ, ଯଦି ହୁଏ ତାହେଲେ ନିଶ୍ଚିତ ରୂପେ ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆଉ ଓଭରଅଲ୍ ଆଉ କ'ଣ ଅଛି? କାରଣ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳ ବୁଲିବା ଆମ ପକ୍ଷରେ ଯେହେତୁ ସମ୍ଭବପର ନୁହଁ, ଏଣୁ ଆମର ଯେଉଁ ଆଉ ଜଣେ ବି ସହଯୋଗୀ ଅଛନ୍ତି ମାନସ ବିଶେଷ, ସିଏ ମଧ୍ୟ ଅନ୍ୟ ଅଞ୍ଚଳକୁ ଯାଇଥିଲେ, ଯେଉଁ ବ୍ରହ୍ମପୁର ସହର ନିକଟ ଏକ ଗାଁକୁ ମଧ୍ୟ ଯାଇଥିଲେ। ସେଠି ଆମେ ଯେହେତୁ ବ୍ରହ୍ମପୁର ସହରର ଟିକିନିକି ଖବର ରଖୁଛୁ, ସେପଟେ ସିଏ ବର୍ତ୍ତମାନ ସେ ଯେଉଁ ନିକଟରେ ଗୋଟେ ଗାଁକୁ ଯାଇକି ଆସିଛନ୍ତି, ସେଠିରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଲୋକମାନେ ସେଠି କେତେ ପାଳନ କରୁଛନ୍ତି? ଆପଣ ଯେଉଁ ଯାଇଥିଲେ କୁକୁଡ଼ାଖଣ୍ଡି ଗାଁକୁ ଯେଉଁ ଯାଇଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ବାଘଲଟି ଯେଉଁ ମାଟିଆସାହି ଗାଁ ରହିଛି, ସେଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ହଟସ୍ପଟ୍ ଭାବେ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଗାଁରେ ସମସ୍ତ ହେଲ୍ଥ ୱାର୍କର ପହଞ୍ଚି ସମସ୍ତଙ୍କର ହେଲ୍ଥ ଚେକଅପ୍ ହେଇଛି ଏବଂ ବାହାରୁ ଯାହା ଲୋକଙ୍କୁ ଭିତରକୁ ଛଡ଼ା ହେଉନି ଏବଂ ଭିତର ଲୋକମାନଙ୍କୁ ମଧ୍ୟ ବାହାରକୁ ଛଡ଼ା ହେଉନି।
ନାଇଁ, ଆପଣ ଯୋଉ ଯାଇଥିଲେ, ଆମେ ମଧ୍ୟ ତ ପୂର୍ବରୁ ଯାଇଥିଲୁ, ସେଠି ମଧ୍ୟ ଦେଖିଥିଲୁ ଲୋକଙ୍କୁ, ଆମେ ଦୂରରୁ ବି ଦେଖିଥିଲୁ। ଲୋକଙ୍କ ମନରେ ଟିକେ ଯୋଉ ଛନକା ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚିଲେ, ସ୍ୱାସ୍ଥ୍ୟ ଟିମ୍ ପହଞ୍ଚିଲେ, ତାଙ୍କୁ ଯେତେବେଳେ କାଉନସିଲିଂ କରାଗଲା, ସେମାନେ ବୁଝି ସାରିଛନ୍ତି ଯେ ପ୍ରକୃତରେ କାହିଁକି ଏ ପଦକ୍ଷେପ ନିଆଯାଇଛି। ତ ଭୟଭୀତ ହେବାର କିଛି ନାହିଁ। ତ ଆଜି ଅପଡେଟ୍ କିଛି ରହିଛି କି ଯେ 3 ଦିନ ତଳର ଦୃଶ୍ୟ, 2 ଦିନ ତଳର ଦୃଶ୍ୟ, ଆଜି ଭିତରେ କିଛି ଫରକ ଅଛି? ଲୋକଙ୍କର ମାନସିକତା କିଛି ପରିବର୍ତ୍ତନ
ନା, ନିଶ୍ଚିତ ଦେଖନ୍ତୁ, ଲୋକେ ବୁଝି ସାରିଛନ୍ତି ଏ ଯେଉଁ କରୋନା ଭାଇରସ କିଭଳି ମୁକାବିଲା କରିବେ ଏବଂ ସେମାନେ ନିଜେ ନିଜେ ମଧ୍ୟ ସଚେତନ ହେଲେଣି ଏବଂ ଯେହେତୁ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଥିପାଇଁ ସେମାନେ ଭୟଭୀତ ନ ହୋଇ, ସେମାନେ ଆତଙ୍କିତ ନ ହୋଇ ଘର ଭିତରେ ରହିଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁଛନ୍ତି। ଆମ
ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଲିନା, ଯେ ନିଶ୍ଚିତ ରୂପେ ଗୋଟେ ଭଲ ଖବର ବୋଲି ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଡୋର ଟୁ ଡୋର ବୁଲିବେ, ଲୋକଙ୍କ ସହିତ ଭେଟିବେ, ତାଙ୍କର ସ୍ୱାସ୍ଥ୍ୟ ଟିମ୍ ଭେଟିବେ ଆଉ ଏହା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବେ। ଯୋଉଠି ଆବଶ୍ୟକ ପଡୁଛି ସେମାନଙ୍କୁ ଯେପରି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ, ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ଦିଗରେ ପଦକ୍ଷେପ ନିଆଯିବ।